ଇଂରାଜୀ ଗବେଷକ ମାନଙ୍କ ସଂଘ ପକ୍ଷରୁ ଆଲୋଚନାଚକ୍ର। କଟକ ଦୋଳମୁଣ୍ଡେଇ ସ୍ଥିତ ଆକବରୀ ହୋଟେଲର ସମ୍ମିଳନୀ କକ୍ଷରେ ଦ ରିସର୍ଚ୍ଚ ଆସୋସିଏସନ ଆନୁକୂଲ୍ୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଇଂରାଜୀ ଭାଷାରେ ଦକ୍ଷତା ବୃଦ୍ଧି ଏବଂ ନୂତନ ପିଢ଼ି ପାଇଁ ଏହା ଏକ ପ୍ଲାଟଫର୍ମ ସଦୃଶ। ଏକବିଂଶ ଶତାବ୍ଦୀର ଇଂରାଜୀ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଓ ଲେଖିକା ଏବଂ ଭାଷା, ସାହିତ୍ୟ ଏବଂ ସଂସ୍କୃତି ପରିସରରେ ସମାଲୋଚନା ଉପରେ ଏହି କର୍ମଶାଳା ହୋଇଛି। ଏହି ଅବସରରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଗବେଷକ ସଂଘର ସଭାପତି ପ୍ରଫେସର ବିଜୟ କୁମାର ଦାସ। ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ପ୍ରଫେସର ଶୈଳେନ୍ଦ୍ର କୁମାର ମହାପାତ୍ର। ଉପସ୍ଥାପନ କରିଥିଲେ ଡକ୍ଟର ଡୋଲାନ ରୟ। ଏହି କାର୍ଯ୍ୟକ୍ରମଟି ତିନୋଟି ସେସନ ସମ୍ପନ୍ନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଫେସର ଅଶୋକ କୁମାର ମହାନ୍ତି, ବ୍ରଜକିଶୋର ପାଲ, ଡକ୍ଟର ସୋନାଲି ଦାସ, ସତ୍ୟ ସିନ୍ଧୁ ଘୋଷ, ଜ୍ଞାନରଞ୍ଜନ ପାଢ଼ୀ, ଡକ୍ଟର ଉଜ୍ଜଲା ଦତ୍ତ, ଡକ୍ଟର ମନମୋହନ ମିଶ୍ର, ରୀମା ଘୋଷ, ଡକ୍ଟର ପ୍ରେମଲତା ରାଉତ, ଦୟାନିଧି ପ୍ରଧାନ ପ୍ରମୁଖ ବହୁ ଇଂରାଜୀ ଗବେଷକ ଓ ଗବେଷିକା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
Bijay Kumar Das, President, Research Association. Ravenshaw କଲେଜରେ ବହୁତ ଦିନ ଥିଲି। ତାପରେ ବର୍ଦ୍ଧମାନ ୟୁନିଭର୍ସିଟିରେ ପ୍ରଫେସର ହେଇକି ତାପରେ ରିଟାୟାର କରି ସେ ବହୁତ ବହି ବି ଲେଖିଛି। ତାପରେ ଏଇ ଯେଉଁ ରିସର୍ଚ୍ଚ ଆସୋସିଏସନ୍ କରୁଛୁ ଆମର, ଏଥିରେ ବର୍ଷକୁ 5ଟା ସେମିନାର କରୁ। ଇଣ୍ଡିଆ ସାରା ଲୋକମାନଙ୍କୁ ଡାକୁ, ସେମାନେ ଆସନ୍ତି। ସେମାନେ ଆସିକି ସେମାନଙ୍କର ଯାହା ବକ୍ତବ୍ୟ ଦିଅନ୍ତି।
ସେମିନାର କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କ'ଣ ସାର୍?
ଉପରେ କ'ଣ?
ଏଇଟାରେ ବହୁତ ପ୍ରଭାବ ଅଛି। ଇଣ୍ଡିଆ ସାରା ସମସ୍ତେ ଏଇଟା ପଢ଼ନ୍ତି, ବହି ତ ପଢ଼େ। ଆପଣ ଯେଉଁଠି ଗଲେ, ଯେଉଁ ଲାଇବ୍ରେରୀ ଦେଖିଲେ, ଆମ ଜର୍ନାଲ୍ ଅଛି ଦ କ୍ରିଟିକାଲ୍ ଏଣ୍ଡିଭର। ଦ କ୍ରିଟିକାଲ୍ ଏଣ୍ଡିଭର 30 ବର୍ଷ ହେଲା ଚାଲିଛି ଅନଇଣ୍ଟରପ୍ଟଲି। ସେଥିରେ ଇଣ୍ଡିଆ ସାରା ଲୋକ, ଯେତେ ବଡ଼ ବଡ଼ ପ୍ରଫେସର, ସମସ୍ତେ ସେଥିରେ ଆର୍ଟିକଲ୍ ଦିଅନ୍ତି, ପଢ଼ନ୍ତି, କରନ୍ତି। ଫଳରେ ସେଇଟା କ'ଣ, ଇଂଲିଶ ଷ୍ଟଡ଼ିଜ୍ ପାଇଁ, ଇଂଲିଶ ଷ୍ଟଡ଼ିଜ୍ ଇନ୍ ଇଣ୍ଡିଆ ଉପରେ ତାର ବହୁତ ପ୍ରଭାବ ପଡ଼େ। ପ୍ରୋଗ୍ରାମ୍ ଗୋଟେ କର, ଟିଚରମାନଙ୍କୁ ଅନର୍ କରିବାକୁ, ସେ ତାଙ୍କର ଲାଇଫ୍ ବିଷୟରେ ତାଙ୍କ କହନ୍ତି, ମାନେ ଏକାଡେମିକ୍ ଲାଇଫ୍ ବିଷୟରେ, ଜୀବନରେ ସେ କ'ଣ କରିଛନ୍ତି, କ'ଣ ପଢ଼ାଇଛନ୍ତି, କ'ଣ ଲେଖିଛନ୍ତି। ଫଳରେ ଅନ୍ୟ ଜେନେରେସନ୍, ୟଙ୍ଗର ଜେନେରେସନ୍ ଲୋକମାନେ ତା ଦ୍ୱାରା ଉପକୃତ ହେବେ, ଇନ୍ସପାୟାର୍ଡ ହେବେ। ସେସବୁ କାମ କରୁଛୁ। ତା ଫଳରେ ସେଇଟା ଓଡ଼ିଶାଟା ଇଣ୍ଡିଆ ସାରା ଜଣାପଡ଼ୁଛି। ଇଣ୍ଡିଆ ସାରା ଜଣାପଡ଼ୁଛି ଯେ ମାନେ ଇଣ୍ଡିଆର ସବୁ ଲୋକ ଜାଣୁଛନ୍ତି, ଏଠିକି ଆସୁଛନ୍ତି ଯେ ଏଠି ଯେ ଗୋଟେ କାମ ହେଉଛି ଯେଉଁଟା ଦେଶ ପାଇଁ, ବାହାର ପାଇଁ ବହୁତ ଭଲ। ଏଇ କାମ ଏଇଟା ନ୍ୟୁ ଜେନେରେସନ୍ ପାଇଁ ସବୁ, କାହିଁକିନା ନ୍ୟୁ ଜେନେରେସନ୍କୁ ଏନକରେଜମେଣ୍ଟ ମିଳୁଛି।
ନ୍ୟୁ ଜେନେରେସନ୍ ପାଇଁ କ'ଣ ସେଟା?
ସେମାନେ ଜାଣୁଛନ୍ତି ତାଙ୍କ ଆଗରେ ଗୋଟେ କିଛି ରହିଛି, ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଇନ୍ସପାୟାର୍ଡ ହେଇକି କାମ କରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।